ଗତ 3 ବର୍ଷ ତଳେ କରୋନା ମହାମାରୀ ସାରା ଦେଶରେ ନିଜର କାୟା ବିସ୍ତାର କରିଥିଲା, ଯାହାଫଳରେ ଏହି ମହାମାରୀକୁ ରୋକିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଦ୍ୱାରା ଗାଁ ବାହାରୁ ଆସୁଥିବା ଲୋକ କିପରି ରହିବେ ସେଥିପାଇଁ କୋଭିଡ ସେଣ୍ଟର କରିଥିଲେ। ଏହି ସେଣ୍ଟରଗୁଡ଼ିକରେ ଖଟ, ଗଦି, ବିଶୁଦ୍ଧ ପାନୀୟ ଜଳ ପାଇଁ ବିଭିନ୍ନ ସାମଗ୍ରୀ ରଖାଯାଇଥିଲା। କରୋନା ମହାମାରୀର ପ୍ରକୋପ ସରିଛି, କିନ୍ତୁ ସେହି ସମୟରେ ପଞ୍ଚାୟତକୁ ଆସିଥିବା ସାମଗ୍ରୀ କଥା ସମସ୍ତେ ଭୁଲିଗଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଖର୍ଚ୍ଚ ହୋଇଥିବା ଏହି ସାମଗ୍ରୀଗୁଡ଼ିକ କିଛି ପଞ୍ଚାୟତର ଗୋଦାମ ଘରେ ଉଇ ଖାଉଛି ତ ଆଉ କେତେକ ସ୍ଥାନରେ ଏଣେତେଣେ ପଡ଼ିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ତାଣ୍ଡାବାଇ ଗ୍ରାମରେ ଏହି ସାମଗ୍ରୀଗୁଡ଼ିକର କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ତାଣ୍ଡାବାଇ ପଞ୍ଚାୟତରେ ହେଉଛି ଚୋରି। ଏହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବା ପାଇଁ ମିଳିଛି। ସାମ୍ନାରେ ଲାଗିଛି ଏକ ଟ୍ରାକ୍ଟର ଓ ଏଥିରେ ଥିବା ସାମଗ୍ରୀ ହେଉଛି କୋଭିଡ ସମୟରେ ପଞ୍ଚାୟତକୁ ଆସିଥିବା ସାମଗ୍ରୀ। ପଞ୍ଚାୟତରେ ରହି ରହି ଏ ସାମଗ୍ରୀଗୁଡ଼ିକୁ ସମସ୍ତେ ଭୁଲି ଯାଇଥିଲେ। ତେବେ କିଛି ଦୁର୍ବୃତ୍ତ ଏହାକୁ ପଞ୍ଚାୟତରୁ ଚୋରି କରିବା ପାଇଁ ଲାଗିଛନ୍ତି। ତେବେ ବର୍ତ୍ତମାନ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ସମ୍ବନ୍ଧରେ ତଣ୍ଡାବାଇ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଏହି ବ୍ୟକ୍ତିମାନଙ୍କ ଏ ଜିନିଷ ଚୋରି କରିଥିବା ମାନିଥିଲେ। ଏହି ଉପରେ ଗ୍ରାମରେ ଏକ ବୈଠକ ବସି 70,000 ଟଙ୍କା ଜୋରିମାନା ପକାଇଥିବା ସରପଞ୍ଚ ସ୍ୱୀକାର କରିଥିବା ବେଳେ ଚୋରି କରିଥିବା ଲୋକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ସମୟ ସାପେକ୍ଷ। ଏହି ବିଷୟରେ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ କହିଥିଲେ ସେ ଏହି ବିଷୟରେ ଅବଗତ ନାହାନ୍ତି। ତାହେଲେ ପଞ୍ଚାୟତର ସୁରକ୍ଷା ଦାୟିତ୍ୱ କାହାର? କ'ଣ ପାଇଁ ସରପଞ୍ଚ କରୁନାହାନ୍ତି ଦାୟିତ୍ୱ? ଏହା ପଛରେ କାହାର ରହିଛି ହାତ? ଏହାର ତୁରନ୍ତ ସମାଧାନ କରିବା ସହ ଚୋରି କରିଥିବା ଲୋକଙ୍କୁ ଉପଯୁକ୍ତ ଶାସ୍ତି ମିଳୁ ବୋଲି ସାଧାରଣ ଦାବି ହେଉଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।